8 8 ଲାଖ।
8 ଘଣ୍ଟା, 8 ଘଣ୍ଟା ଲେଖା ଦିଅ।
ପାରୁନୁ ତମେ ଖା।
ହାଏ, ହ୍ୟାଲୋ, ନମସ୍କାର, welcome my YouTube channel SRS Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବାହାରିଛି ବର୍ତ୍ତମାନ ବିଲକୁ। ବିଲରେ ଅଲରେଡ଼ି ଧାନ କଟାକଟି ସରିଯାଇଛି ଆଉ ବର୍ତ୍ତମାନ ବୁହା ହେବ। ଆଉ ଲୋକ ତ ପ୍ରାୟ ମିଳୁନାହାନ୍ତି, କାହିଁକିନା ନିଜ ନିଜର ବିଲ କାମ, ଆଉ କାହାକୁ ସମୟ ନାହିଁ କିଏ ଯାଇକି କିଏ କାହାର କାମ କରିଦେବ। ତେଣୁକରି ନିଜ କାମ ନିଜେ କରିବା। ଆଉ 2ଟା ଟଲି ମୁଁ ଯୋଗାଡ଼ କରିଦେଇଛି, ସେଇ 2ଟା ଟଲିରେ ହିଁ ଧାନ ବୁହାଯିବ। ଆଉ ଆଜି ଗୋଟିଏ ଦିନ ଛୁଟି ଆଣିଛି, ଏ ଗୋଟିଏ ଦିନ ଭିତରେ ସବୁଯାକ କାମ ସରିବାର ଅଛି ଆଉ ବିଲରୁ ଧାନ ଘରକୁ ଆସିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଆଜି ପରିଶ୍ରମ ଜୋର ବି ହେବାର ଅଛି। ଆଉ କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ, ଆଉ କାହାକୁ ଅପେକ୍ଷା କଲେ କାମ ଅଧା ରହିଯାଉଛି। ତେଣୁକରି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ବିଲରେ ଭେଟ ହେବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲରେ ଆସି ପହଞ୍ଚି ଯାଇଛି। ଧାନ କଟାକଟି ସରିଯାଇଛି, ବନ୍ଧା ବି ହେଇଯାଇଛି, ଖାଲି ଟଲି ଆସି ନଦା ହେବ ଆଉ ବୁହା ହେବ। ଚାରିକର ପ୍ରାୟ ସବୁ କଟାକଟି ସରିଗଲାଣି, ଲୋକଙ୍କର ପ୍ରାୟ ଅଧା ଅଧି ଧାନ ପଳେଇଗଲାଣି ଖଳାକୁ। ଆଉ ଆମର ଆଜି ସାରିବା ପାଇଁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଏତିକ ସବୁ ହେଇ ବନ୍ଧା ହେଇ ପଡ଼ିଛି। ଧାନ ବଢ଼ିଆ ଧାନ ହେଇଛି, ବଢ଼ିଆ ଧାନ। କଟା ହେଇକି ହେଇ ଗଦା ହେଇଛି। ଟଲି ଆସିଲା ଏଇ ଟଲି କାଇଁ? ହଁ, ବସିଛୁ କ'ଣ? ଯାଉନୁ ଟଲି ନେଇକି ଆସୁନୁ, ଡେରି ହେଉଛି, 10ଟା ବାଜିଲାଣି। କଥାରେ ନାହିଁ ସାଙ୍ଗମାନେ, ଚାଷ ଅଛି ଯାହାର କି ସୁଖ ତାହାର, ଯାହାର ଚାଷ ନାହିଁ ମାନେ କିଛି ନାହିଁ। ଆଉ ସେ ଚାଷ କରିବାର ମଜା ଆଉ ସେ ଅନୁଭୂତି କିଛି ନିଆରା ସାଙ୍ଗମାନେ। ଯିଏ ଚାଷ କରିଛି ସେ ଚାଷର ମଜା ପାଇଛି। ବଢ଼ିଆ ହେଇଛି ଧାନ, ବହୁତ ବଢ଼ିଆ ହେଇଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଧାନ ବଢ଼ିଆ ହେଇଛି। ଆଉ ଗୋଟିଏ ଭୁଲ ହେଇଗଲା କ'ଣ, ମସଲା ଟିକେ ଅଧିକା ମରା ହେଇଗଲା, ସେଥିପାଇଁ ଗଛ ଟିକେ ବହଳିଆ ହେଇଗଲା, ନହେଲେ ଆହୁରି ବଢ଼ିଆ ଧାନ ହେଇଥାନ୍ତା। ସମସ୍ତଙ୍କର କଟାକଟି ସରିଗଲାଣି ଚାରିପଟରୁ, ଦେଖିପାରୁଥିବେ। ଟଲି ବର୍ତ୍ତମାନ ରେଡ଼ି, ଧାନ ବୁହା ହେବ, ବୁଝିଲେ? ଇଏ ରହିଲା। ତମେ ଆସି ବଡ଼ ପଳେଇଥିଲ ବୋଧେ? ତମେ ଆସିକି ପଳେଇ ଯାଇଥିଲ ବୋଧେ?
9ଟାରୁ ଆଇଲିଣି, 9ଟାରୁ ଆସିକିରି ପଳେଇଲି।
ଆମର ରବିବାର ଗୋଟାଏ ଦିନ ଛୁଟି, କାମ ସାରିବାର ଅଛି। ଆମେ ସେପଟୁ ପକଉଛୁ।
ସେଇଠି।
8 ଲେଖା ଥାଉ, ଗୋଟାଏ ପରେ 10 ଘଣ୍ଟା ଲେଖା ଦେବା। କାକର ଛାଡ଼ି ନଥିବ।
ଏଇଠୁ ସେଇ ଯାକେ ଯିବାର।
ଏଇଠି ବା ଗଦେଇବା। ଏ ଆଗ ଯାଏ ପଳେଇ ଆସୁ। ଏପଟେ କରିଦେଲେ ଏପଟକୁ ବାଡ଼େଇବା।
1000 ଦବ ତମେ।
ଜାଗା ହବ କି ନାହିଁ? ଜାଗା ନହେଲେ ଭିତରକୁ ଆଉ ଯାଇପାରିବନି।
ହଁ, ଜାଗା ହବ। ଗୋଛା ଉପରୁ ଗୋଛା ଦେଇଦେଲେ ହେଇଯିବ।
ଗୁମା ଦିଅନି।
ଚଲେଇ ଟିକେ ହାତ ପକଉନୁ।
ଟାଣି ଉପରଟା। ଏଇଟା ଏମିତି ତଳକୁ ଏମିତି ଖସେଇଯିବ, ତା ଉପରେ ସେଇଟା ଦେଇଦେବ।
ହଁ, ତଳୁ ସାଇଡ୍ ତା ଦେଖୁନୁ, ବଲ୍ ଅଛି, ଦେଖିକି କରିବ। ନହେଲେ ବଲ୍ ଖୋଲିଯିବ।
ସାଇଜରେ ଗୋଛା ପକେଇଦେଲେ ଜାଗା ହେଇଯିବ।
ଝାଡ଼ୁ ଝାଡ଼ୁ ଦେବୁ।
ଝାଡ଼ୁ ଏଇ କଡ଼େ ଅଛି ବା।
ଝାଡ଼ୁ ଅଛି, ଯିବ ଝାଡ଼ୁଟା। କେତେ ଗୁଡ଼ା
ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ନୀତି ବର୍ତ୍ତମାନ ହେଇଯାଇଛି ଖାଇବା।
ଋଣ ଖୋଇଦିଏ ତାକୁ। ଖାଇବୁ ତୋ ହାତରେ ଆଉ ଖା।
ତୁ ବାରୁନ।
ଆସୁ ତମେ ଖା। ଖାଇବ ଠକୁରି ହେରିକା କ'ଣ ଦେଇଦେବି।
ବଢ଼ିଆ ହେଇଛି।
ଠାକୁରଙ୍କ ଘର। ସେ ମୋଟେ ଯଦି ଖାଇବ ସେ ନେଇ କ'ଣ ସେ କାଗଜ କୁଆଡ଼େ ଚୁପୁଡ଼ି।
ଅଭଡ଼ା ଭଳିଆ ଲାଗୁଛି।
ସେମିତି ଚୁପୁଡ଼ି ଦବୁ କାଲି ଜାଣିଛୁ।
ସେ ଚୁପୁଡ଼ୁ, ସେ ଖାଇବ, ଚୁପୁଡ଼ି ଖାଇବା ଶିଖିବନି? ଖୋଇଥିବ କ'ଣ 5-10 ବର୍ଷ ଯାଏଁ ତାକୁ ଖୁଆଉଥିବ ହାତରେ, ଖାଇବା ପୁଣି ଶିଖିବ ନା ଆଉ।
ଦେଖୁନୁ ସାରୁ ଆଳୁ କେମିତି କରିଛି।
ଚକୁଡ଼ୁ ଏଗୁଡ଼ା, ଚକୁଡ଼ୁ, ଆଳୁ ଚକୁଡ଼ୁ, ସାରୁ ଚକୁଡ଼ୁ, ଚକୁଡ଼ି ଖା। ଚକୁଡ଼ୁ ଚକୁଡ଼ୁ। ହୁଁ ହୁଁ।
ତୁ ଚକଡ଼, ଭାଇ ଫଟୋ।
ଚକୁଡ଼ୁ ଚକୁଡ଼ି ଖା।
ଇଆଡ଼େ ଚକୁଡ଼ୁଥା, ସିଆଡ଼େ ଖାଉଥା।
ଚକୁଟା ରାତି ପାଇଁ ତୁ ତୋ ରାତି ବାଜେ ସେଠି ତୁ ତ ନେଇ ଖାଇଦି।